ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ମହାନଦୀ ଆଳତି। ଆଜି ମହାନ ପର୍ବରେ ସାମିଲ ହୋଇଛନ୍ତି ରାଜ୍ୟପାଳ ରଘୁବର ଦାସ। କ'ଣ ମହାନଦୀ ଆଳତି, ଆଜି କ'ଣ ରହିଛି ସେଠାକାର ଦୃଶ୍ୟ, ଆସନ୍ତୁ ଯିବା କଟକ।
ବାଲିଯାତ୍ରାକୁ ଆହୁରି ସ୍ମରଣୀୟ କରିବା ଲାଗି ଏବଂ ଲୋକମାନଙ୍କ ଭିତରେ ଏକ ଆଧ୍ୟାତ୍ମିକ ଚେତନାକୁ ବୃଦ୍ଧି କରାଇବା ଉଦ୍ଦେଶ୍ୟରେ ଗତ କେଇ ବର୍ଷ ହେଲା ଆରମ୍ଭ ହେଉଛି ମହାନଦୀ ଆଳତି। ଏବଂ ଯାତ୍ରା ପଡ଼ିଆ ଭିତରେ ଉଦାସ ଆଶ୍ରମର ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥାରେ ସାମିଲ ହୋଇଥିବା ସାଧୁ ସନ୍ଥମାନେ ସେମାନେ ଆସି ପହଞ୍ଚିଛନ୍ତି ଏଠାରେ ଏବଂ ମହାମହିମ ରାଜ୍ୟପାଳ ବର୍ତ୍ତମାନ ମହାନଦୀ ଆଳତିରେ ସାମିଲ ହୋଇଛନ୍ତି। ମହାନଦୀ ଆଳତି କରାଇବା ପଛରେ ପ୍ରଶାସନର ଏକ ବହୁତ ବଡ଼ ମହତ୍ ଉଦ୍ଦେଶ୍ୟ ରହିଥିଲା, ଯାହା ଗତ 3 ବର୍ଷ ତଳୁ ଆମେ ଏକଥାକୁ ଲୋକମାନଙ୍କୁ ଜଣାଇଥିଲେ। ବିଷୟ ରହିଥିଲା ଏଇଆ କି ନଦୀ ଯାହା ହେଉଛି ଆମମାନଙ୍କର ଜୀବନଧାରା, ସେଇ ନଦୀ କେମିତି ବଞ୍ଚି ରହିବ, ନଦୀ କେମିତି ସ୍ୱଚ୍ଛ ରହିବ, ତା ସହିତ ନଦୀକୁ ନେଇ ଲୋକମାନଙ୍କ ଭିତରେ କେମିତି ଏକ ସକାରାତ୍ମକ ଭାବନା ବୃଦ୍ଧି ପାଇବ, ସେଇ ଉଦ୍ଦେଶ୍ୟରେ ଏଇ ମହାନଦୀ ଆଳତି ଗତ 3 ବର୍ଷ ହେଲାଣି କରାଯାଉଛି ମହାନଦୀରେ। ଏବଂ ଯେତେବେଳେ ବାଲିଯାତ୍ରାର କଥା ଆସୁଛି, ବର୍ତ୍ତମାନ ଦେଖୁଥିବେ ମହାମହିମ ରାଜ୍ୟପାଳ ଆଳତି କରିସାରିବା ପରେ କଟକ ମେୟର ଏବଂ CDA ଅଧ୍ୟକ୍ଷ ମିଳିତ ଭାବରେ ବର୍ତ୍ତମାନ ଆଳତି କରୁଛନ୍ତି। ଏଇ ଆଳତି, ସୁନ୍ଦର ଆଳତିର ବ୍ୟବସ୍ଥା ଆମେ ବୋଧହୁଏ ଦେଖିଛନ୍ତି, ସାଧାରଣତଃ ଉତ୍ତର ଭାରତରେ ଆମେ ଦେଖିଛନ୍ତି ଯେତେବେଳେ କାଶୀରେ ମଧ୍ୟ ଏ ପ୍ରକାରର ଗଙ୍ଗା ଆଳତି କରାଯାଏ ଏବଂ ତା ସହିତ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମେ ଦେଖିଛନ୍ତି ଦେଶରେ ଯେଉଁଠି ଏ ସୁନ୍ଦର ଆଳତିର ବ୍ୟବସ୍ଥା ମଧ୍ୟ ରହିଛି। ଏଇ ଆଳତି ଯେଉଁ ସ୍ଥାନରେ ହୋଇଥିଲା, ଠିକ୍ ତା ସାମ୍ନାରେ ରହିଛି ଏକ ସୁନ୍ଦର ବୋଇତ, ଯେଉଁ ବୋଇତ ହେଉଛି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏକ ମୂକସାକ୍ଷୀ ଏବଂ ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଲାଗି ଯେଉଁ ଅଗଣିତ ଭକ୍ତମାନେ ରହିଛନ୍ତି, ସେମାନଙ୍କ ଭିତରେ ବିଶେଷ କରି ମହିଳାମାନେ ଯେଉଁମାନେ ଦୀପ ଧରି ଏଠାରେ ଉପସ୍ଥିତ ରହିଛନ୍ତି ମହାମହିମଙ୍କ ସହିତ, ସେମାନେ ମଧ୍ୟ ଆଜି ମହାନଦୀ ଆଳତିରେ ସାମିଲ ହୋଇଛନ୍ତି। ପୁଣି ଥରେ ଦୃଶ୍ୟ ଦେଖାଉଛୁ, ମହାମହିମ ଏବେ ମଧ୍ୟ କରୁଛନ୍ତି ମହାନଦୀ ଆଳତି ଏବଂ ଆଳତି ପର୍ବ ପ୍ରାୟତଃ ଶେଷ ହେବାକୁ ବସିଛି। ଏବେ ଜିଲ୍ଲାପାଳ ଆଳତି କରୁଛନ୍ତି। ତେଣୁ ଏଇ ଯେଉଁ ସୁନ୍ଦର ଦୃଶ୍ୟକୁ ଦେଖିଲା ପରେ ଲାଗୁଛି କି ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ମହାନଦୀ ଆଳତିର ଏକ ଉତ୍ସବ ଆୟୋଜନ କରାଯାଉଛି ଏବଂ ତାକୁ ସଫଳ କରିବାରେ ଉଦାସ ଆଶ୍ରମ ତରଫରୁ ମଧ୍ୟ ଏକ ବିଶେଷ ଭୂମିକା ରହିଛି। ଗତ 7 ଦିନ ହେଲାଣି ସେମାନେ ମହାନଦୀର ଏଇ ତଟରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରୁଛନ୍ତି ଏବଂ ପ୍ରତ୍ୟହ ମହାନଦୀ ଆଳତିର ବ୍ୟବସ୍ଥା ରହିଛି। ଏବଂ ଯାହା ଚଳିତ ବର୍ଷର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା କି ଆଜି ସୋମବାର ଦିନ ମହାମହିମ ରାଜ୍ୟପାଳ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ରାଜ୍ୟପାଳ ମଧ୍ୟ ଏଥିରେ ସାମିଲ ହୋଇ ଆଜି ମହାନଦୀ ଆଳତିରେ ନିଜକୁ ସାମିଲ କରିବା ମଧ୍ୟ ଇଏ ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା। ଏହି କାରଣରୁ ଆମେ କହୁଛନ୍ତି ଯେ ଗତ 2 ବର୍ଷ ହେଲାଣି ମଧ୍ୟ, ଏ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ କି ରାଜ୍ୟପାଳ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ, ଯଦିଓ ରାଜ୍ୟପାଳ ବଦଳିଛନ୍ତି, ନୂଆ ରାଜ୍ୟପାଳ ପ୍ରଥମ ଥର ଲାଗି ଆଜି ମହାନଦୀର ଆଳତି କରିଛନ୍ତି। ଅର୍ଥାତ୍ ବେପାର ବାଣିଜ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରାଇଛି ଏଠାରେ ପ୍ରଶାସନ, କି ଲୋକମାନଙ୍କ ଭିତରେ ଏକ ସକାରାତ୍ମକ ଭାବନା କେମିତି ଜାଗ୍ରତ ହୋଇପାରିବ।